ଜିଲ୍ଲାର ବିଭିନ୍ନ ବ୍ଲକରେ ହକିର ଶୁଭାରମ୍ଭ। ଜାତୀୟ କ୍ରୀଡ଼ା ହକିକୁ ବିଶ୍ୱସ୍ତରରେ ଏକ ନମ୍ବର କରିବା ପାଇଁ ପ୍ରୟାସ ଆରମ୍ଭ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲା କ୍ରୀଡ଼ା ପ୍ରତି ଆଗ୍ରହ ରହିଛି। ତେବେ ବିଭିନ୍ନ ସମୟରେ ଜିଲ୍ଲାର କ୍ରୀଡ଼ାବିତ୍ମାନେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କ୍ରୀଡ଼ା ପ୍ରଦର୍ଶନ କରି ମେଡ଼ାଲ ପାଇବା ସହ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଦେଇଛନ୍ତି। ଏହି ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ଯୁବ କ୍ରୀଡ଼ାବିତ୍ ଯୁବକ ଯୁବତୀଙ୍କ ନିକଟରେ ଭରପୁର ମାତ୍ରାରେ ଟ୍ୟାଲେଣ୍ଟ, ଶକ୍ତି ଓ ଆଗ୍ରହ ରହିଛି। କିନ୍ତୁ ଏହି ଟ୍ୟାଲେଣ୍ଟ ବିକଶିତ କରିବା ପାଇଁ ସୁଯୋଗର ଅଭାବ ରହିଛି ବୋଲି ରାଜ୍ୟ ହକି ପ୍ରମୋସନ ସଂଘର ସଭ୍ୟା ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପ୍ରକାଶ କରିବା ସହ ଆଗାମୀ ଦିନରେ ଆୟୋଜନ ହେବାକୁ ଥିବା ହକି ଅଲିମ୍ପିକ୍ କ୍ରୀଡ଼ାରେ ନବରଙ୍ଗପୁର ଜିଲ୍ଲାର କ୍ରୀଡ଼ାବିତ୍ମାନେ କିପରି ଅଂଶଗ୍ରହଣ କରି ସଫଳ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଜିଲ୍ଲା, ରାଜ୍ୟ ତଥା ଦେଶର ନାଁ ରଖିବେ, ଏହି ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଦୁଇଦିନିଆ ହକି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ରାଜ୍ୟ ହକି କୋଚ୍ ଶେଖର ଚନ୍ଦ୍ର ବେହେରା ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ଏହି ପ୍ରଶିକ୍ଷଣ ଶିବିରକୁ ଶିକ୍ଷକ ନରେଶ ପଟ୍ଟନାୟକ, କ୍ରୀଡ଼ା ଶିକ୍ଷକ ବ୍ରଜବନ୍ଧୁ କାଣ୍ଡି, ସପନ ବୈରାଗୀ, ଏମ୍ ବିଜୟ କୁମାର, ଆଜିତ କୁମାର ପରିଜା ଏବଂ ଫିଜିକାଲ ଏଜୁକେସନର ବିଭାସ ଦେ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଅତିଥି ଭାବରେ ଯୋଗଦେଇ ଆଗକୁ ମଧ୍ୟ ଜିଲ୍ଲାରେ ଏଭଳି ତାଲିମ କାର୍ଯ୍ୟକ୍ରମ କରି ରହିବ ବୋଲି ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଶେଷରେ ଜାମୁରୁଣ୍ଡା ଏବଂ ଭାମିନୀ ହକି ଦଳ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ରାଜ୍ୟ ହକି କୋଚ୍ ଆସି ଯୁବ କ୍ରୀଡ଼ାବିତ୍ମାନଙ୍କୁ ପ୍ରଶିକ୍ଷଣ ଦେଇଥିବାରୁ ଜିଲ୍ଲା କ୍ରୀଡ଼ା ସଂଘ ହକି ସମ୍ପାଦକ କୋଚ୍ ଶ୍ରୀ ଶେଖର ଚନ୍ଦ୍ର ବେହେରା ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମହେନ୍ଦ୍ର କୁମାର ସାହୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ନବରଙ୍ଗପୁର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପ୍ରକୃତରେ ହକି ଖେଳକୁ କେମିତି ଆମେ ଆହୁରି ଆଗକୁ ନେବୁ ଆଉ ଆଗାମୀ ଦିନରେ ଯେଉଁ ଓଡ଼ିଶାରେ ଆମର ହକି ଅଲିମ୍ପିକ୍ସ ହେବାର ଅଛି, ସେଥିରେ କେମିତି ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ ପିଲା ଯାଇକି ଖେଳିବେ, ସେଇ ଲକ୍ଷ୍ୟ ନେଇକି ହକି ଫେଡେରେସନର ଷ୍ଟେଟ୍ କୋଚ୍ ଶେଖର ଚନ୍ଦ୍ର ବେହେରା ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର ମହେନ୍ଦ୍ର କୁମାର ସାହୁ ସାର୍ଙ୍କର ଷ୍ଟେୱାର୍ଡସିପ୍ରେ 2 ଦିନିଆ ହକି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଉ ଏହି ଶିବିରର ପ୍ରଥମ ଦିନରେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ସ୍କୁଲ କଲେଜକୁ ବୁଲି ସେମାନେ ପିଲାମାନଙ୍କୁ ହକି କିଭଳି ଖେଳାଯାଏ ସେ ବିଷୟରେ ସେମାନଙ୍କୁ ଅବଗତ କରାଇଥିଲେ ଏବଂ ଆଗାମୀ ଦିନରେ କିଭଳି ସେମାନଙ୍କର ଆଗ୍ରହ ହକି ଖେଳ ପ୍ରତି ବଢ଼ିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଥିଲେ। ଏବଂ ଦ୍ୱିତୀୟ ଦିନରେ ଉମରକୋଟର ବିଭିନ୍ନ ସ୍କୁଲର ପିଲାମାନଙ୍କୁ ନେଇକି ସେମାନଙ୍କ ପାଇଁ ଏକ ବହୁତ ସୁନ୍ଦର ହକି କୋଚିଂର ବ୍ୟବସ୍ଥା କରାଯାଇଥିଲା ଏବଂ ଆମେ ମଧ୍ୟ ବହୁତ ସ୍କୁଲ କଲେଜ ଯାଇକି ପିଲାମାନଙ୍କୁ ହକି ଖେଳ ପ୍ରତି କିଭଳି ସେମାନେ ଆଗ୍ରହ ସେମାନଙ୍କର ଦେଖେଇବେ ଆଉ ସ୍ପେଶାଲି ହକି ପ୍ରତି ସେମାନଙ୍କର କ'ଣ ସବୁ ଇକ୍ୱିପମେଣ୍ଟସ୍ ଦରକାର ଆଉ ହକି କେମିତି ଖେଳିବେ, ସେଥିପ୍ରତି ଆମେ ଦୃଷ୍ଟି ଦେଇଥିଲୁ। ଆଉ ଏଇ ଯେଉଁ 2 ଦିନିଆ ପ୍ରଶିକ୍ଷଣ ଶିବିର ପ୍ରକୃତରେ ଆୟୋଜିତ ହେଇଥିଲା, ଏଇଟା କେବଳ 2 ଦିନ ପାଇଁ ନାହିଁ, ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଏଇଟା କଣ୍ଟିନ୍ୟୁ ରହିବ। ଆଉ ପ୍ରଥମ କରି ଷ୍ଟେଟ୍ ହକି ଫେଡେରେସନର ମେମ୍ବର ହେଲା ପରେ ଏତେ ସୁନ୍ଦର ସୁଯୋଗ ଦେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ଏଥିପାଇଁ ସ୍ପେଶାଲି ମୁଁ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସମସ୍ତଙ୍କୁ ଏବଂ ମହେନ୍ଦ୍ର ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି।